ଜମାକାରୀ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିବ ବୋଲି ଚିଟ୍ଫଣ୍ଡ ତଦନ୍ତ କମିଶନ କହିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଜମାକାରୀ। ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ସେମାନଙ୍କର ଆଶଙ୍କା ବଢ଼ିଛି। ଏପଟେ ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜେପି। କହିଛି ଟଙ୍କା ଫେରାଇବା ନେଇ ସରକାରଙ୍କର ନାହିଁ କୌଣସି ଆନ୍ତରିକତା। ଅର୍ଥମନ୍ତ୍ରୀ କହୁଛନ୍ତି ଜମାକାରୀ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଭେଳିକି 6 ବର୍ଷ ପରେ ବି ଚିହ୍ନଟ ହେଲେ ନାହିଁ ଜମାକାରୀ। ଚିହ୍ନଟ ପାଇଁ କମିଶନକୁ ଲାଗିବ ଆହୁରି 2ରୁ 3 ବର୍ଷ। ପ୍ରକ୍ରିୟା ଚାଲିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଦେଲେ ଅର୍ଥମନ୍ତ୍ରୀ। ହଜାର ହଜାର କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀ ଏବେ ଆଶଙ୍କା ଭିତରେ। ଚିଟ୍ଫଣ୍ଡ ତଦନ୍ତ କମିଶନ ବର୍ତ୍ତମାନ ସୁଦ୍ଧା 6ଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିସାରିଥିଲେ ବି ଜମାକାରୀ ଚିହ୍ନଟ ହୋଇପାରିନାହାନ୍ତି। ସେପଟେ ସରକାରଙ୍କୁ କମିଶନ ପ୍ରଦାନ କରିଥିବା ପୂର୍ବ 5ଟି ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ବି ସ୍ପଷ୍ଟ ସୂଚନା ନାହିଁ। ବଡ଼ ପ୍ରଶ୍ନ ହେଉଛି, କମିଶନଙ୍କ ରିପୋର୍ଟ ପରେ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି ସରକାର? ଏସବୁ ରିପୋର୍ଟର ତର୍ଜମା ହୋଇଛି କି ନାହିଁ? ସରକାରୀ ସ୍ତରରେ ଜମାକାରୀ ଚିହ୍ନଟ ହୋଇଛନ୍ତି ନା ନାହିଁ? କର୍ପସ ଫଣ୍ଡର 300 କୋଟି ଟଙ୍କା କୁଆଡ଼େ ଗଲା? ସେଥିରୁ ଜମାକାରୀ ଟଙ୍କା ପାଇବେ ନା ନାହିଁ?
2-3 ଜାଗାରେ ଆମର ପଇସା ଏମିତି ବୁଡ଼ିଗଲାଣି। ବହୁତ ମାନେ ଦୁଃଖ କଷ୍ଟରେ ରଖିଥିଲୁ, କିନ୍ତୁ ସେ ପଇସା ପତ୍ର ମିଳୁନି। ଆଉ ଆମର ଆଶା ଅଛି, ମିଳୁଛି କି ନ ମିଳୁଛି ସେଇଟା ନିଷ୍ପତ୍ତି ନେବେ ସରକାର। ଆଉ
ସେମାନେ ତ କହୁଛନ୍ତି ହଁ ଆମେ ଦବୁ ଦବୁ, ଏମିତି କହିକି ହେଇଛି ବର୍ଷେ 2 ବର୍ଷ ହେଲାଣି। କାହିଁକି ସେ ପଇସା କାହିଁକି ଦେଉନାହାନ୍ତି? ମୁଁ ବି 10,000 ଟଙ୍କା ବାନ୍ଧିଥିଲି, ମୁଁ ବି ଘର ବି ଟିକେ କରିପାରିଲିନି ମୁଁ।
ସେପଟେ ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି ଜମାକାରୀଙ୍କୁ ଟଙ୍କା ଫେରାଇବାର ଆନ୍ତରିକତା ନାହିଁ ସରକାରଙ୍କର। ଜବାବରେ ଅର୍ଥମନ୍ତ୍ରୀ କହିଛନ୍ତି କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 10,000 କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ କରାଯାଇସାରିଛି।
ଇଏ 12,350 ପୃଷ୍ଠାର ଯେଉଁ ଫିଫ୍ଥ ଇଣ୍ଟରିମ୍ ରିପୋର୍ଟ ଗତ ଜୁଲାଇ ମାସରୁ 2018 ଜୁଲାଇ ମାସରୁ ପ୍ରଦାନ କରିଛନ୍ତି, ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି।
ଏବେ କାଲି ବାହାରିଛି ଯାହା ଯେ କମିଶନ କହୁଛନ୍ତି ଏ ସବୁ ଯାକ ଜମା କରିକି ଚିହ୍ନଟ କରିବାକୁ ଆଉ 3 ବର୍ଷ ସମୟ ଲାଗିବ। ସେତେବେଳକୁ ଯେ ଜମାକାରୀମାନେ ଟଙ୍କା ଜମା କରିଥିଲେ ପଇସା ପାଇବେ ବୋଲି, ସେ ବଞ୍ଚିଥିବେ ତ?
ସରକାରଙ୍କର ଇଚ୍ଛା ନାହିଁ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ କମିଶନ କରିଦେଇକି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି, ଆଉ କିଛି ନାହିଁ। ଇଏ ପଇସା ପତ୍ର କିଛି ଏ ସରକାର ଦେବ ନାହିଁ। ଇଏ ଇଲେକ୍ସନ ପର୍ଯ୍ୟନ୍ତ ଯିବ, ତାପରେ କେତେ ବର୍ଷ ଲାଗିବ ତାର କିଛି କହିବାର ନାହିଁ।
ଚିଟଫଣ୍ଡ ଇନକ୍ୱାରି କମିଶନ ଯେଉଁ ସର୍ଭେ କରୁଛି ଏବଂ ଇନଭେଷ୍ଟିଗେସନ୍ କରିଛି, ଯେଉଁମାନଙ୍କ ଆଇଡେଣ୍ଟିଫିକେସନ୍ ନେଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ 10,000 ଉପରୁ ଲୋକଙ୍କୁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ତାର ମଧ୍ୟ ଡାଟା ଅଛି।
ନିଜ କଷ୍ଟ ଉପାର୍ଜିତ ଅର୍ଥ ଚିଟ୍ଫଣ୍ଡରେ ହରାଇଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ଏହା ଭିତରେ କମିଶନ ଗଠନ ହେବାର 6 ବର୍ଷ ବିତିଲାଣି। ଏବେ ବଡ଼ ପ୍ରଶ୍ନ, କେବେ ସରିବ ତଦନ୍ତ ଆଉ ସତ୍ୟପାଠର ଯାଞ୍ଚ? ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ନନ୍ଦ ଓ ବିକାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।